आपदं दुरितं हन्ति लक्ष्मी वसति सर्वदा। ॐ चन्दनं च महापुण्यं पवित्र पापनाशन आपदं दुरितं हन्ति लक्ष्मी वसति सर्वदा। ॐ कर शुद्धि कर कुर्यात् पुनरिव प्रार्थने स्वर्गनाशो वात प्रमेय पतयति।
ମୁଁ କହି ମୁଁ ତ କରିଦେମି ଆଉ ମୁଁ ଓହ୍ଲେଇ ଆସିବି, ମୁଁ ଓହ୍ଲେଇକି ମୁଁ କରିବି। କରାହେଇଛି ତ କ'ଣ କହୁଛ?
ତ ବନ୍ଧୁମାନେ, ଯେଉଁ ପ୍ରଥମରେ ମୁଁ ଆପଣଙ୍କୁ ସବୁ ପୂଜା ଭିଡ଼ିଓ ଆପଣଙ୍କୁ ଦେଖେଇଲି, ତାର ପୂଜା ହେବାର ଭିଡ଼ିଓ, ଯେଉଁ କାହିଁକି ପୂଜା ଚାଲିଥିଲା, ଇଏ ହେଉଛି ତାର କାରଣ। ତ କାରଣ କ'ଣ ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ ସେ କାରଣ କହିଦେଉଛି। ତ ଏଇ ବର୍ଷ ଆମର ନୂଆ ଘର ତିଆରି ହେଇଛି। ତ ନୂଆ ଘର ପ୍ରତିଷ୍ଠା ଆଜି ଥିଲା, ତ ତାହାରି ପାଇଁ ପୂଜା କରାଯାଉଥିଲା। ଗାଁରେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ସେଇଠି ପାଖରେ ପୋଖରୀ ଅଛି, ସେଇଠି ପୂଜା ହେଉଥିଲା। ତ ଏଇଠି ଦେଖନ୍ତୁ, ମୋ ଦିଦି ବସିଛି। ଆଉ ଏଇଠି ଘର ବାପାଙ୍କ ନାଁ, ବାପା ବୋଉଙ୍କ ନାଁରେ ଘର ତିଆରି, ନାଁ ଦିଆହେଇଛି ପୂର୍ଣ୍ଣ ସୁବର୍ଣ୍ଣ ନିବାସ। ତ ଦିଦି ତ ବସିଛି ଚଉରା ପାଖରେ, ତାକୁ ଭିଣେଇ ଆମର ଟିକେ ଟିକେ ଚିଡ଼ଉଛନ୍ତି। ଆଉ ତ ଚାଲନ୍ତୁ, ଇଏ ଭାଉଜ ଆଉ ଭାଉଜରାଣୀ, ତାଙ୍କର ମୁହଁ ଦେଖନ୍ତୁ, ସେ ସିଧା ସେପଟକୁ ପଳେଇଗଲେ କ'ଣ କାମରେ। ତ ଏଠି ପିଉସା। ତ ଚାଲନ୍ତୁ ଯିବା, ଭିତର ଦୃଶ୍ୟ ଦେଖିବା, ପୁରା ଭିତରକୁ ଦେଖିବା, ଭିତରେ କେମିତି କ'ଣ ଡିଜାଇନ୍ ହେଇଛି। ତ ଡିଜାଇନ୍ ବହୁତ ଖାସ୍ ହେଇଛି, କାହିଁକି ଏଇଟା ଆମ ନିଜ ନିଜେ ଆମେ ନିଜେ ସବୁକିଛି ଡିଜାଇନ୍ ଆମେ ନିଜେ ହିଁ ଭାବିକି କରିଛୁ। ତ ଏଠି ବାହାରେ କକା ବସିଛନ୍ତି, ପିଉସା। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ କହିପାରିବେ। ଏଠି ସାଇଡ଼୍ରେ ଗୋଟେ ରୁମ୍ ଅଛି। ଏଇଟା ପୁରା ଭିତର ଦୃଶ୍ୟ। ଏଠି ଭିତରେ ରୁମ୍ ସବୁ ଅଛି। ତ ଆପଣ ନିଶ୍ଚୟ ରୂପେ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଆପଣ କମେଣ୍ଟ କରି ଦିଅନ୍ତୁ। ତ ଘରକୁ ବନେଇବା ପାଇଁ ପାଖାପାଖି ସମୟ ତ ଲାଗିଗଲା, ଫାଇନାଲି କମ୍ପ୍ଲିଟ୍ ହେଇଛି ଆଉ ଘର ପ୍ରତିଷ୍ଠା ହେଇଛି। ଆମେ ନୂଆ ଘରେ ଏବେଠୁ ଆମେ ରହିବା ଷ୍ଟାର୍ଟ କରିବୁ। ତ ଭିତର ଡିଜାଇନ୍ କିଛି ଏମିତି ହେଇଛି। ତ ଆପଣମାନଙ୍କ ସାମ୍ନାରେ ଏ ବାପା ବୋଉ ଅଛନ୍ତି, ଆପଣ ଦେଖୁଛନ୍ତି। ତ ଇଏ ସବୁ ୱାଲ୍ରେ ଯେଉଁ ଟାଇଲ୍ସ ଲାଗିଛି, ତ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗୁଥିବ। ଏ ଭିତରର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛି, ପୁରା ଗୋଟେ ହୋମ୍ ଟୁର୍ ଆପଣଙ୍କୁ କରେଇଲି। I Hope ଆପଣଙ୍କୁ ଭଲ ଲାଗୁଥିବ। ତ ଭିଡ଼ିଓରେ ଆପଣ ଆଉ ଟିକେ କଣ୍ଟିନ୍ୟୁ କରନ୍ତୁ, ପୁରା ପୁରା ଭ୍ୟୁ ଆପଣଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରୁଛି। କିଛି ଏଇଭଳି ଭିତରର ଡିଜାଇନ୍ କରାଯାଇଛି। ଆଉ ଏଠି କାନ୍ଥରେ ଯେଉଁ ଫଟୋ ଟଙ୍ଗା ହେଇଛି, ମୋ ବାପା, ବୋଉ ଆଉ ମୁଁ ଯାଇଥିଲୁ ବନାରସ ବୁଲିବାକୁ, ସେ ସମୟର ଫଟୋ। ତ ଏପଟ ସାଇଡ଼ରେ ସିଡ଼ି ଉପରକୁ, ଯେଉଁ ଛାତ ଉପରକୁ ରାସ୍ତା ବା ଷ୍ଟେୟାର କେସ୍ ଆପଣ ଦେଖିପାରିବେ। କିଛି ଏଇଭଳି ଭାବରେ ଘର ଡିଜାଇନ୍ କରାହେଇଛି। I Hope ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।